ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଁ ନମଃ ଶିବାୟ। ଆଜି ହେଲା ଶିବରାତ୍ରି। ଆଉ ଏଇଟା ଦେଖୁନ୍, ମନ୍ଦିର ପଲେଇ ଆସିଛୁ ଆମେ ସକାଲୁ ସକାଲୁ। ଆଉ ଏଇଟା କିନି ସକାଲୁ ଘାଏ ଏଇଟା ଆସିଛୁ ମନ୍ଦିର, ପାଏନ୍ ପୁନି ଢଲେଇକିରି, ନଡ଼ିଆ ନୁଡ଼ି ସବୁ ପିଟି ପୂଜା ଯେନ୍ତା କରସନ୍ ହେନ୍ତା କରି କରି ଦୁଇ ତିନି ଥର ଆସୁଁ ଆମେ। ଏଇଟା ଦେଖୁନ୍, ଭିତରୁ ପୂଜା କରି କରି ଆସିଗଲୁ। ତାପରେ ମୁଇଁ ଏଇଟା ଟିକେ ବାହାରେ ଟିକେ କରିଦଉଛେଁ। ବନେ ଭିଡ଼ ହେଇଥିଲା, ଟିକେ ଖାଲି ହେଇ ବସଲେନ। ଆଉ ଏଇଟା ଆସୁଛନ୍ ଯାଉଛନ୍ ଏନ୍ତା ଲୋକ୍। ଆମେ ଟିକେ ଏଇଟା ବସଲୁ ଫେନ୍। ପୂଜା କରି ସାରିଲା ପରେ ଟିକେ ମନ୍ଦିର୍ନୁ ବସଲେ ଭଲ୍ ଲାଗେ, ବଏସୁଁ। ଆଉ ତାପରେ ଫେନ୍ ମୁଇଁ ଏଇଟା ଟିକେ ଇଆଡ଼େ ସୁଟ୍ କରିଦେଇଛେଁ। ଦେଖୁନ୍, ଆମର୍ ମନ୍ଦିର୍, ଆମର୍ ଧାଙ୍ଗେର୍ ଗାଁର ଶିବ ମନ୍ଦିର୍ କେତେ ବଢ଼ିଆ ଦିଶୁଛେ ଦେଖୁନ୍। ଆମର୍ ଗାଁର ବଢ଼ିଆ ଛୋଟେ ମନ୍ଦିର୍, ବେଶୀ ବଡ଼୍ ନାଇଁ, ହେଲେ ବି ବଢ଼ିଆ ସବୁ ସୁବିଧା ଅଛି ଆମର୍ ଗାଁରେ। ଆଉ ମନ୍ଦିର୍ ଆସ୍ବ ନା, ବହୁତ ଶାନ୍ତି ଲାଗ୍ସି। ଆଉ ତାର୍ପରେ ଏଇଟା ଆମେ ଘରକେ ପଲେଇ ଆସ୍ଲି ରନ୍ଧା ବଢ଼ା ସାରିକିରି। ଏଇଟା ମୁଗ୍ ସିଝା କରିଦେଇଛେଁ, କନ୍ଦା ଆଉର୍ ମୁଗ୍କେ ସିଝେଇ ଦେଇଛେଁ। ଏଇଟା କିନି ଭୋଗ ଲାଗ୍ସି, 12 ବଜେ ଲାଗ୍ସି, 3 ବଜେ ଲାଗ୍ସି, ଯେତେବେଲେ ବି ଦେଲ କିନି, କାଣା କି ସନ୍ଧ୍ୟା ଏଇଟା ତ ଦିଆହେସି ଆଳତି। ଆଉ ଏଇଟା ଆମେ ବାହାରି ଗଲୁନ ଫେନ୍ 3 ବଜେ ଯିବାର୍ ଲାଗି ମନ୍ଦିର୍କେ। ଏଇଟା ଦେଖୁନ୍, ରେଡ଼ି ହେଇକରି ଫେନ୍ ବାହାରି ଗଲୁନ। ସକାଲୁ ଥରେ ଆସି ଆଇଲୁ, ଆଉ ଏଇଟା ଫେନ୍ ଏଇଟା 2 ନମ୍ବର ଥର ଏଇଟା ହେଇଛୁଁ। ଆଉ ଏଇଟା ଦେଖୁନ୍, ସାମାନ ସବୁ ଅନା ହେଇଛେ, ପୂଜା ସାମାନ। ଆଉ ଏଇଟା ସେ ମୁଗ୍ ଯେନ୍ ସିଝା ହେଇଥିଲା, ଭୋଗ ଲଗା ହେସି ମନ୍ଦିର୍ନୁ, ସେଟା ଅନା ହେଇଛେ। ଫୁଲ୍ ଧୂପ୍ ସବୁ ଯେନ୍ ଯେନ୍ଟା ଲାଗ୍ସି ପୂଜାରେ, ଏଇଟା ସବୁ ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ଆମର୍ ଖୁସି ଆସିଛେ ଆମର୍ ସାଙ୍ଗେ, ପୂଜା କରି ଆସିଛି। ଦିନର୍ ବେଲେ ଯେ ପଲେଇ ଆସିଲୁ ଧରିକିରି। ଆଉ ଏଇଟା ଦେଖୁନ୍, ଆଳତିଟା ଷ୍ଟାର୍ଟ ହେଲାନ ବେଲେ 3 ବଜିଆ ଆଳତି ଏଇଟା। ଆମେ 3 ବଜେଟା ଆଳତି ଦେବାର୍ ଲାଗି ପଲେଇ ଆସିଲୁ। ଆଉ ଏଇଟା ଆଳତି ଦିଆ ହଉଛି। ସକାଲେ 6 ବଜେ ଘେ ହେସି, 9 ବଜେ ଘେ ହେସି, 12 ବଜେ ଘେ, ଆଉ ଏଇଟା 3 ବଜେ ଘେ, ଫେନ୍ 6 ବଜେ, ଫେନ୍ 9 ବଜେ, ଫେନ୍ 12 ବଜେ, ଏନ୍ତା କରି ତାକର୍ ପ୍ରହରମାନଙ୍କୁ ଆଳତି ମାନେ ଦିଆହେସି। ପାଖେ ମନ୍ଦିର୍ ଅଛେ ବେଲେ କିନି ଆମେ ପଲେଇ ଆଏସୁଁ। ଆଉ କିନି ଆଳତି ଦିଆ ଟାଇମ୍କେ ପଲେଇ ଆଏସୁଁ, ଆଉ ନୁ ମୁଡ଼ିଆ ମୁଡ଼ି ମାରିକରି, ଜୁହାର୍ କରି କରି ଫେନ୍ ଘର୍କେ ପଲେଇ ଆଏସୁଁ। ଆର୍ ରାତି ଡାଇରେକ୍ଟ ଆଏମୁ, ଆର୍ ରାତି ରହେସୁଁ ଯେ ପୁରା ଉଜାଗର 12 ବଜେ ତକ୍, ଦୀପ ଚଢ଼ବାର୍ ଯାଏକ୍ ଆମେ ରହେସୁଁ। ଆଉ ଏଇଟା ଘାଏ ଘାଏ ପଲେଇ ଆସୁଁ। ଏଇଟା ଦେଖୁନ୍, ଆଳତି ସରିଗଲା। ତାପରେ ମୁଇଁ ବାହାରେ ଟିକେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଏଇଟା ଆମେ ଯେତେ ଲୋକ୍ ଥିଲୁଁ। ତାପରେ ଏଇଟା ଫେନ୍ ଆମେ ମାନେ ଯେନ୍ ପୂଜା ସାମାନ ମାନେ ନେଇଥିସୁଁ, ସେ ଯେନ୍ ଭୋଗ ଭୁଗାଲ ନେଇଥିସୁଁ, ସବୁକେ ଲଗାବାର୍ ଲାଗି ଆମେ ପୂଜା କରି ମାନେ ଗୁଟେ ଗୁଟେ ହେଇକିରି ଭିତରକେ ଏଇଟା ଢୁକସୁଁ। ଏଇଟା ଦେଖୁନ୍, ସମସ୍ତେ ପୂଜା ଏମାନେ ଏଇଟା କରିଦଉଛୁଁ। ଆଳତି ସରିଲା ପରେ ଯେନ୍ ଭୋଗ ନେଇକି ଆମେ ଯେନ୍ ନେଇଛୁଁ, ମୁଗ୍ ସିଝା, ଫଲ୍ ମୂଲ୍, ଜାଣା ଜାଣା ଯେ ଜାଣା ନେଲା କିନି, ଏଇଟା ସମସ୍ତିଙ୍କର୍ ଭୋଗ ଲଗା ହଉଛେ। ଏଇଟା ଦେଖୁନ୍, ଭଗବାନଙ୍କୁ ଟିକେ ଦର୍ଶନ କରିଦଉନ୍। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଏଟା ଦେଖୁନ୍, ତାପରେ ମୁଇଁ ପଲେଇ ଆସିଲି ଭଟାକି। ଆମର୍ ପୂଜାପୂଜି ସରିଗଲା। ଆମର୍ ଖୁସିକେ ଟିକେ ବୁଲାବୁଲି ଟିକେ କରିଦଉଛେଁ। ସେ ବସିକିରି କିନି ବିତବିତେଇଲା ତ ବେଲେ ସେ ଖେଲ୍ଲା ଛୁଆ, ଆଉ ଆମର୍ ସାଙ୍ଗେ ଥୋଡ଼େ ନା ବସିକିରି ରହିପାରବା। ବେଲେ ଏଇଟା ତାହାକେ ମୁଇଁ ଟିକେ ଏଇଟା ଖେଲା ବୁଲା କରୁଛେଁ। ଏଇଟା ବୃଷଭ ବାବା ଦେଖଉଛେଁ। ଏଇଟା ଦେଖିରି ହାମା ହାମା ବୋଲୁଥାଏ ସେ, ହାମା ବୋଲିକିରି ବୋଲୁଥାଏ। ଆଉ ଏଇଟା ଦେଖୁଥାଏ ହାମା ହାମା ବୋଲିକିରି ବେଲେ କିନି ଖେଲୁଥାଏ। ତାହାକେ ପୁରା ଭଲ୍ ଲାଗିଥିବା ସେ ଛୋଟେ ହାମା ବୋଲିକରି। ଆଉ ସେ ବି ଟାମଡ଼ି ଦେଖୁଥାଏ, ଜେଜେ କରି ଦେଖୁଥାଏ, ହେଟା ଟାମଡ଼ୁଛି ଆଉ ହାମା ହାମା ସେ ବି ବୋଲୁଥାଏ। ଏନ୍ତି କରି ତାକେ ଟିକେ ଖେଲେଇ ଖୁଲା କରି ରଖିଦେଲୁ। ବନି ଘଣ୍ଟେ ଉପରେ ଲାଗିଗଲା ଆମେ ଆସୁଁ। ଦେଖୁନ୍, ଆଳତି ଦେବେ, ଫେନ୍ ଟିକେ ପୂଜା ପାଠ ସବୁ ଯେନ୍ 3-4 ପହର ଯେନ୍ ଆସ୍ବ, ପୂଜା ସାମାନଟେ ଲେଖା ଧରିକରି ଆସ୍ବ, ପୂଜାପୂଜି କରାବାର୍ ତକ୍ ତ ଟିକେ ଲେଟ୍ ହେସି ନା। ତ ଇ ନାଇଁ ମାନ୍ଲା, ଆମର୍ ସାଙ୍ଗେ ଆସ୍ମି ବଏଲା ବେଲେ କିନି ତାକେ ଆନିକିରି ଆଇଥିଲୁ। ଏନ୍ତା କରି ଟିକେ ମୁଇଁ ଖେଲେଇ ବୁଲେଇ କରି ତାହାକେ ରଖିଦେଲି। ଦେଖୁନ୍, ସେ କେଡ଼େ ବଢ଼ିଆ ଅଛି ଆଉ ଦେଖଉଛି ଏଇଟା ହାମା ହାମା ବୋଲିକିରି, ହାମାଟି ଦେଖ ବୋଲଛି। ଆଉ ଏଇଟା ଦେଖଉଛି। ଦେଖୁନ୍, କେନ୍ତା ବଢ଼ିଆ ସୁନ୍ଦରଟା ଗୋଟେ। ଏଇଟା ବୃଷଭ ଇନୁ ରଖିଦେଇଛନ୍ ତୁଳସୀ ଚଉରାନେ, ଭିତରେ ବି ଅଛନ୍। ଇନୁ ବି ଆମର ଖୁସିକେ ଦେଖୁନ୍, କେନ୍ତା ଖେଲୁଛେ ଯେ। ଆଉ ଚାଲୁନ୍, ଫେନ୍ ଆମେ ସନ୍ଧ୍ୟା ବେଲେ ଫେନ୍ ଭେଟ୍ ହେମା। ଆସୁଛେ।
ଆଉ ଏଇଟା ଆମେ ରେଡ଼ି ହେଇଗଲିନ, ଇହାଚିନି ଫେନ୍ ମନ୍ଦିର ଯିମୁ। ସକାଲୁ ଗୁଟେ ଟାଇମ୍ ଯାଇଥିଲୁ, ଆଉ କିନି 3 ବଜିଆ ଗୁଟେ ଟାଇମ୍ ଯାଇଥିଲୁ, ଆର୍ ଇହାଚିନି ଫେନ୍ ଯିମୁ।
ଇଟା ଗଲେ କିନି 12 ବଜେ ତକ୍ ରହେମୁ। 12 ବଜେ ଆମର୍ ଦୀପ୍ ଚଢ଼ି ସାରିଲେ ଫେନ୍ ଘରକେ ଆସ୍ମୁ। ଚାଲୁନ୍ ଫେନ୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ ଦୀପ୍ ଚଢ଼ାଟା କେନ୍ତା କରସନ୍ ଯେ ଆମର୍ ଇନୁ। ଚାଲୁନ୍ ଯିମା ମନ୍ଦିର୍ ଇହାଚିନି ଫେନ୍। ଟାଇମ୍ ହେଇଗଲାନ 8, 8:30 ବଜେ ତକ୍ ସମସ୍ତେ ରେଡ଼ି ହେଇକରି ଯିମା ବୋଲି କହିଛୁଁ। ଏଟା ଯିମୁ 9 ବଜେ ଫେନ୍ ଆଳତିଟେ ହେସି 9 ବଜେଟା। ତାର୍ ପରେ କିନି ଫେନ୍ ଦୀପ୍ ଚଢ଼ା ତକ୍ ଆମେ ସେନୁ ଉଜାଗର ରହେମୁ। 12, 12:30 ବଜେ ତକ୍ ଆମେ ରହେସୁଁ, ତାର୍ ପରେ ଫେନ୍ ଘରକେ ଆଏସୁଁ। ଚାଲୁନ୍ ଫେନ୍ ମୁଇଁ ଆପଣମାନଙ୍କର୍ ସାଙ୍ଗେ ଫେନ୍ ଦେଖା ହଉଛେଁ।
ଆଉ ଏଇଟା ଦେଖୁନ୍, ରାତି ପଲେଇ ଆସ୍ଲୁ ଆମେ ଇନୁ ଇହାଚିନି ଉଜାଗର ରହେବାର୍ ଲାଗି କିନି 8:30 ବଜେ ପଲେଇ ଆସ୍ଲୁ। କାଁ କରି ଘରର୍ ଫେନ୍ କାମ୍ ବୁତା ସବୁ ସାରିକରି ତ ହେବାର୍କେ ପଡ଼ବା ନା, ଖାଏବାର୍ ଛୁଆ ପିଲା ସବୁକେ ବେଲେ ସେଥିର୍ଲାଗି ଆମେ 8:30 ବଜେ ଏଇଟା ଆସ୍ଲୁ। ଏଇଟା ଦେଖୁନ୍, ନୁହେଁ ଆସନ୍, ବେଶୀ ଭିଡ଼୍ ନୁହେଁ ହୁଏ, ଆସି ଆସି ବସୁଛନ୍। ଆଉ ଏଇଟା ଆମେ ଫେନ୍ ଯେନ୍ କିନି ପୂଜା ସାମାନ ଫେନ୍ ଅନା ହେଇଥିଲା, ଭିତରକେ ଯାଇକରି ପୂଜା ପୂଜି କରିକିରି ଏଇଟା ଆମେ ବସିଛୁଁ ଇନୁ। ଆଉ ବି ଲୋକ୍ ଆସ୍ବେ, ଆସ୍ବାର୍ ଅଛେ, ଟାଇମ୍ ତ ଅଛି ନା। ସେଟା ଇହାଚିନି ପୁରା 12 ବଜେ ଯାଏ ଆମେ ଇନୁ ବସ୍ମୁ। ଇଆଡ଼େ କୀର୍ତ୍ତନ ବି କରାହଉଛେ, କୀର୍ତ୍ତନ ହେଇକିରି ଆମେ ଶୁନିକିରି ତାପରେ ରହିଯାଏସୁଁ। ତାର୍ ପରେ ଇଟା ଦେଖୁନ୍, 9 ବଜିଆ ଆଳତି ଏ। 9 ବଜେ ଆଳତି ଦେବାର୍ ଲାଗି ଇଟା ସବୁ ରେଡ଼ି କରୁଛନ୍ ଦୀପମାନେ। 9 ବଜେ ଆଳତି ଦେଇଦେବେ, ତାର୍ ପରେ ଫେନ୍ ଦୀପ ଚଢ଼ଲା ବେଲେ ଫେନ୍ ଆଳତି ଦେବେ। ଏନ୍ତା କରି 12 ବଜେ ଏନ୍ତା କରି ଦେଖୁନ୍, ଇଟା ସମସ୍ତେ ଢୋଲ୍ ହେଇଗଲୁନ। ଭିଡ଼୍ ଭାଡ଼୍ ଯେତେ ହେଇ ଆସି ଆସି କରି ଲୋକମାନେ ବହୁତଟି ଆସିଥିଲେ। ଆଉ ଏଟା ଦେଖୁନ୍, ଆଳତି ଷ୍ଟାର୍ଟ ହେଇଗଲା। ଆଉ ଏଇଟା ଚାଲୁନ୍, ଆଳତି କରୁଥିବେ, ଟିକେ ଦେଖୁନ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମହାଦେବ ବାବା, ଶଙ୍କର ଭଗବାନ, ଭୋଲେନାଥ ସବକୁ ଭଲ୍ କରି ରଖିଥିବେ। ଆଉ ଏଇଟା ଦେଖୁନ୍, ମହାଦେବଙ୍କର ଆଳତି ଚାଲୁଛି। ବହୁତ ପୂଜା ପାଠ ତ ତାକୁ ପୁରା ପହରକେ ପହର ଦିଆ ହେସି ନା ଆଜିକା, ଭଲ୍ ଲାଗ୍ସି। ଆଉ କିନି ହୁମାରେ କିନି ବହୁତ ଭିଡ଼୍ ହେଉଥିବେ ଆଜକା ବହୁତଟି। କାଁ କର୍ବା, ନିଜର୍ ଗାଁକେ ତ ବହୁତ ସୋର୍ ଲାଗୁଥିବା ନା। ଆମେ ସବୁ ବର୍ଷ ଯାଏସୁଁ ଯାତ୍ରା ବି, ଏଥର ତ କିଛି ନାଇଁ ହେବାର୍ କରୋନା ଲାଗି। 2 ଦିନ 3 ବରଷ, 2 ବରଷ ପୁରା ହେଇଗଲାନ ଯାତ୍ରା ମାନେ ନାଇଁ ହେବାର୍ କି ନା। ତ ଆମର୍ ହୁମା ବଜାର୍କେ ମୁଇଁ ଗଲେ କେବେ ଦେଖେଇଦେମି, ଯେବେ ଯାତ୍ରା ହେବା କେନ୍ତା ବଏସି ଯେ। ଆଉ ଆପଣମାନେ ବି ଯିବେ ହୁମା ବଜାର, ଯେବେ ବି ହେବା କିନି ଯିବେ। ଆଉ ଇଟା ଦେଖୁନ୍, ଆଳତି ସରିଗଲା। ତାର୍ ପରେ ଫେନ୍ 12 ବଜେଟା ଦେଇକିରି ଇଟା ତାପରେ ଦୀପ ଚଢ଼ାବାର୍ ଲାଗି ଉପରକେ ଏଟା ବାହାର କରାଲିନ, ଭିତରୁ ଦୀପ ବାହାର କରାଲିନ। ଅଖଣ୍ଡ ଦୀପ ଯେନ୍ଟା ଆମର୍ ଉପରକେ, ମନ୍ଦିର୍ ଉପରକେ ସେଟା ଚଢ଼ା ହେସି। ଆଉ ଏଇଟା ଦେଖୁନ୍, ସାତ ଭାଉଁର୍ ବୁଲିକିରି ଏଇଟା ଦୀପ ଉପରକେ ଚଢ଼ା ହେବା। ସାତ ଭାଉଁର୍ ବୁଲା ହେସି ମନ୍ଦିରର। ଆଉ ଏଇଟା ଦେଖୁନ୍, ସମସ୍ତେ ପଛକେ ପଛେ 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 ସମସ୍ତେ ଆମେ ଯିମୁ। ଦେଖୁନ୍, ସମସ୍ତେ ଦୀପମାନେ ଧରି ଧରି ଆମେ ମନ୍ଦିର ବେଢ଼ା ବୁଲମୁ। ଇଆଡ଼େ କୀର୍ତ୍ତନ ବି କରୁଛନ୍, କୀର୍ତ୍ତନ କରି କରି ମାନେ ଆଗକେ ଆଗକେ ଯାଉଛନ୍। ତାପରେ ଆମେ ତାକର୍ ପଛେ ପଛେ। ଏଇଟା ଦେଖୁନ୍, ଧୟା ମାନେ ଧରିଛନ୍, ଧୟା ମନ୍ଦିର ମାନଙ୍କୁ ବନ୍ଧା ହେବା, ସେଥିର୍ଲାଗି ସେଟା ଧରିଛନ୍। ଆଉ ଆମେମାନେ ଯେତେ ଉପାସୀ ମାନେ ଆମେ ଦୀପମାନେ ଧରିଛୁଁ। ଆଉ ଦୀପ ବି ସେଟା ସାତ ଭାଉଁର୍ ବୁଲେଇକିରି ଉପରକେ ଦୀପଟା ଚଢ଼ା ହେବା। ଇଆଡ଼େ ଅଧା କୀର୍ତ୍ତନ କରୁଛନ୍ ଆଉ ଅଧା ସାଙ୍ଗେ ବୁଲାବୁଲି କରୁଛନ୍, ବେଲେ ବୁଲା ଆମର୍ ସାଙ୍ଗେ ଇଟା ନଗର କରୁଛନ୍। ମନ୍ଦିରର ବେଢ଼ା ବୁଲା ହଉଛି, ଏଟା ଦେଖୁନ୍। ଆଉ ଏଇଟା ସମସ୍ତେ ବେଢ଼ା ବୁଲି ସାଇଲେ ତାର୍ ପରେ ଇନୁ ଟିକାସି ଉପରକେ ଚଢ଼ା ହେବା। ଟିକାସିରେ ଚଢ଼ିକିରି ଜଣେ ଜଣେ କଟା ଉପରକେ ନେବେ ଦୀପମାନେ। ବହୁତ ବଢ଼ିଆ ଲାଗ୍ସି। ଉପାସଟେ କରିଥିବ, ପୂଜାଟେ କରିଥିବ, ବହୁତ ଖୁସ୍ ଲାଗ୍ସି, ମନଟା ପୁରା ଶାନ୍ତି ଲାଗ୍ସି। ପୂଜା ପାଠ କର୍ବ ନା, ବହୁତ ଭଲ୍ ଲାଗ୍ସି। ମତେ ତ ଭଲ୍ ଲାଗ୍ସି ପୂଜା ପାଠ ଯେନ୍ଟା ବି ହେଲେ ବହୁତ ଖୁସ୍ ଲାଗ୍ସି। ଯାଇକରି ପାଞ୍ଚ ଲୋକର୍ ସାଙ୍ଗେ ମିଶିକରି କର୍ବ ପୂଜାଟେ, ଭଲ୍ ଲାଗ୍ସି। ଆଉ ସବୁବେଲେ ତ ଯାଇ ନାଇଁ ହୁଏ ବେଲେ କିନି ଏନ୍ତା ତିହାର୍ ମାନଙ୍କୁ ଆମେ ଯେନ୍ ବି ଆମର୍ ହେସି କିନି ଆମେ ସେଟା କର୍ସୁଁ, ବହୁତ ଖୁସ୍ ଲାଗ୍ସି। ଯେନ୍ଟା ଦେଖୁନ୍, ଶ୍ରାବଣ ମାସ ଯିମୁ। ତାପରେ ଫେନ୍ ଇଟା କାର୍ତ୍ତିକ୍ ମାସେ ଏନ୍ତା କରି ଜାଣା ଜାଣା ବି ପଡ଼୍ଲେ ଆମେ ଯାଏସୁଁ ଗାଧେଇ ପାଧେଇ ମହାଦେବ୍ ମନ୍ଦିର୍। ଆମର୍ ଗାଁରେ ମନ୍ଦିର୍ ଇଟା ଅଛି ଯେ ବହୁତ୍ ବଢ଼ିଆଁ ଲାଗ୍ସି, ସୁବିଧା ଲାଗ୍ସି। ଆଉ ଦୁରିଆ ଥିତା ବେଲେ ଏତ୍କି କି ଜାନେ ଯାଇପାରତୁଁ କି ନି ଯେ, କାଁ କରି ଫେନ୍ ତାହାକୁ କହେଲେ ଯାଇକିରି ଆଜ୍ଞାକୁ ସେ ତାକର୍ ସୁବିଧା ଅସୁବିଧା ଦେଖିକରି ଫେନ୍ ନେତି ନା। ସେଥିର୍ଲାଗି ଇଟା ଗାଁ ଥି ଯେ କିନି ଏକ୍ଲା ବି ପଲେଇ ଆଇବ, ଏକ୍ଲା ବେଲେ ପାଖେ ସାଙ୍ଗ୍ ହେଇକରି ପଲେଇ ଆସ୍ବ। କେତେ ବଢ଼ିଆଁ ଦେଖୁନ୍, ଆମେ ଦୀପମାନେ ଏଇଟା ଏନ୍ତା କରି ଧରିକିରି ବୁଲୁଛୁଁ। ପୁରା ସାତ ଭାଉଁର୍ ବୁଲ୍ମୁ ନୁଏ ହୁଏ ପୁରା। ଆଉ କିନି ଏଇଟା ଦେଖୁନ୍, ଭଲ୍ ଲାଗ୍ସି। ପୂଜା ପାଠ୍ ତ ବଢ଼ିଆଁ ଲାଗ୍ସି, ଖୁସ୍ ଲାଗ୍ସି ମନ୍। ସବୁ ତିହାର୍ ବାର୍ ଆମେ କର୍ସୁଁ ଏନ୍ତା। ତାପରେ ଇହାଚିନି 12 ବଜେ ତକ୍ କିନି ଏଇଟା ଦୀପ ଚଢ଼େଇ ଦେମୁ, ତାପରେ ଆମେ ଘର୍କେ ପଲେଇ ଯିମୁ। ଆଉ କିନି ଇ ଭିଡ଼ିଓ କିନି ମୁଇଁ କିନି ଆଜି ଛାଡ଼ୁଛେଁ, କାଁ କରି ସକାଲୁ ବେଲବୁଡ଼ା ତକ୍ ମୁଇଁ ସବୁ ଭିଡ଼ିଓ କର୍ବାର୍ ଲାଗି ରାତି 12 ବଜେ ଆସ୍ଲି ଆଉ ମୁଇଁ ଭିଡ଼ିଓଟା ନାଇଁ ଛାଡ଼ି ପାର୍ଲି ଏଡ଼ିଟିଂ କରିକିରି। ବେଲେ ସେଥିର୍ଲାଗି ଥାଉ, ମୁଇଁ ସକାଲେ ଛାଡ଼୍ମି ନ ବଏଲି। ଆଉ ଅଧା ଅଧା କେତେ ଦେମି ବଏଲି, ସକାଲର୍ଟା ଘାଏ, ବେଲୁର୍ଟା ଘାଏ କେତେ ଦେମି ବଏଲି। ଆଉ ସେଥିର୍ଲାଗି କିନି ମୁଇଁ ଆଜିକା ଶିବରାତ୍ରିର ବାସି ଦିନ ଏଇଟା ଛାଡ଼ୁଛେଁ, ତାର୍ ଆର ଦିନ ଏଇଟା ବୁଧବାର ଦିନେ। ଆଉ କିନି ଏଇଟା ଆଜି ଛାଡ଼ି ଦଉଛେଁ। ବେଲେ ଏଇଟା କାଲି ରାତିଟା, ରାତି ଆଉ କେତେବେଲେ ଛାଡ଼ବି? 12 1 ବଜି ଯାଇଛେ ଆମେ ମନ୍ଦିର୍ନୁ ଆସୁନ୍ ଆସୁନ୍। ବେଲେ ସେତେବେଲେ ଆଉ କେତେବେଲେ, ଆଉ 2 ଘଣ୍ଟା ଶୋଇଲେ ତ ଫେନ୍ ଗାଧେଇ ଯିବାର୍କେ ପଡ଼୍ବା ବୋଲିକରି ଆମେ ରାତି ଆର୍ ମୋବାଇଲ୍ରେ ଆଉ ନାଇଁ କିଛି କରିନ। ଡାଇରେକ୍ଟ ମୁଇଁ ଘର୍କେ ପଲେଇ ଆସ୍ଲୁ ଆର୍ ଶୋଇଦେଲୁ। ତାପରେ ଫେନ୍ 4 ବଜେ ଉଠିକରି ଆମେ ଦୁଇ ଜଣ ତାର୍ ଝିଅ ସାଙ୍ଗେ ଆମେ ଗଲୁ। ସେନୁ ଯାଇକିରି ଅଧା ଶୁଇଥିଲେ ସେମାନେ, ଆଉ ଆମେ ଗଲୁ। ସେନୁ ଗଧା ଗୁଧି କରି କରି ଦୀପ କିନି ଉହ୍ଲାସନ୍ କିନି ଉପାସ କଲା ଲୋକ୍ ସେନୁ ବନ୍ଧେ ଦୀପ ଉହ୍ଲେଇକିରି ତାର୍ ପରେ ପୂଜାପୂଜି ଯେନ୍ଟା ବି ଆମର୍ କରିକରି ଆମେ ଘର୍କେ ତାପରେ ଆସ୍ଲୁ ସକାଲେ। ସେତେ ସକାଲେ ଆସିକରି ତାପରେ ଘରେ ପୂଜା ପାଠ କରି କରି ତାପରେ ଯେନ୍ଟା ଭୋଗ ଲଗା ହେଇଥିବା ସେଟା ତାପରେ ଖାଇଲେ ବି ଚଲ୍ବା। ଆଉ ସେ ମୁଗ୍ ସିଝା ଯେନ୍ କରା ନାଇଁ ହେଇଥିଲା କେଁ, ସେ ମୁଗ୍ ସିଝାଟା 12 ବଜେ ଦୀପ ଚଢ଼ି ସାରିଲା ପରେ ସେ ଭୋଗ ଖାଏସୁଁ। କାଣାକି ନିର୍ଜଲା ଉପବାସ ବେଲେ କିନି ସକାଲୁ 12 ବଜେ ତକ୍, ରାତିର୍ 12 ବଜେ, 12 ବଜି ସାରିଲା ପରେ, ଦୀପ ଯେନ୍ ଚଢ଼ି ସାରିଲା ପରେ ସେ ଭୋଗଟା ଆମେ ଖାଏସୁଁ। ଆଉ ଏଇଟା ଦେଖୁନ୍, ସାତ ଭାଉଁର୍ ପୁରା କମ୍ପ୍ଲିଟ୍ ହେଇଗଲା। ତାର୍ପରେ ଇନୁ ସମସ୍ତେ ଆସିକିରି ଢୋଲ୍ ହେଇଗଲେ। ତାପରେ ଇହାଚିନି ସମସ୍ତେ ଇଟା ଧୟା ମାନେ ଦେଇଦେବେ, ଧୟା ମାନେ ଆଗ ବାନ୍ଧିଦେବେ ମନ୍ଦିର୍ ମାନଙ୍କୁ। ସେଟା ଦୁର୍ଗା ଗୁଡ଼ି, ସେଟା ଗଣେଶ ମନ୍ଦିର୍, ଦୁଇଟା। ଏଇଟା ଦେଖୁନ୍, ଦୁର୍ଗାଙ୍କର୍ ମନ୍ଦିର୍, ଗଣେଶ ମନ୍ଦିର୍ ଦୁଇଟା। ଏଇଟା ଛୋଟ୍ ଛୋଟ୍ଟା। ଆଉ ଇଆଡ଼େ ଅଛି ଶିବ ମନ୍ଦିର୍। ବେଲେ କିରା ଇ ସବୁ କିନି ତିନି ମନ୍ଦିର୍ନୁ ଏଟା ଦୟା ମାନେ ବାନ୍ଧିଦେବେ। ଆଉ ତାର୍ ପରେ ଦୀପଟା ଚଢ଼ାବେ, ଯେନ୍ଟାକି ମେନ୍ ଦୀପଟା ଆଘ ଯିବା ଉପର୍କେ, ତାର୍ ପରେ ଆମର୍ ମାନଙ୍କର୍ଟା ଛୋଟ୍ ଛୋଟ୍ଟା ଯେତେ ବି ଆମେ ଉପାସୀ ଲୋକମାନଙ୍କର୍ଟା ଯେନ୍ ଦୀପ ମାନେ ରଖିଛୁ ନା, ସେଟା ତାପରେ ପଛେ ଯିବା ସେ ଉପର୍କେ। ଉପର୍କେ ଚଢ଼ାଲେ ଭଲ୍ ଲାଗେ ନା ଆଜିର୍ ଦିନଟା। ବେଲେ ସେଥିର୍ଲାଗି ସମସ୍ତିଙ୍କର୍ ବି ଇଚ୍ଛା ମୋର୍ ଦୀପ ଉପର୍କେ ଯାଉ ବଲବାର୍ଟା। ଯାହାକେ ହେଲେ ବି ଖୁସି ଲାଗ୍ବା ଦୀପଟା ଉପର୍କେ ଟିକେ ଚଢ଼ାବାର୍ ଲାଗି, ଉପାସ୍ ଟିକେ କରିଥିବ ସେଥିର୍ଲାଗି। ଆଉ ପବନ୍ ବି ବହୁତ୍ ଦଉଥିଲା, ବହୁତ୍ କଷ୍ଟେ ଦୀପଟା ସାତ ଭାଉଁର୍ ବୁଲା ହେଇଛେ, ବହୁତ ବହୁତ କଷ୍ଟେ ବୁଲା ହେଇଛେ। କାଁ କରି ହାୱା କେଥନି କେଥନି ହାୱା ଦଉଥିଲା, ଲେକିନ୍ ଲିଭି ଯିବା ଲେଖେନ୍ ଲାଗୁଥିଲା। ହାତ୍କେ ପୁରା ଛେଙ୍କି ଛୁଙ୍କା ହେଇକିରି ଆମେ ସେଟା ଛେଙ୍କି ଛୁକା ହେଇକିରି ପୁରା ସାତ ଭାଉଁର୍ ବୁଲାଲୁ ଆର୍ ଆନ୍ଲୁ। ଆଉ ଏଇଟା ଦେଖୁନ୍, ସବୁ ଧୟା ମାନେ ଉପର୍କେ ନେଲେନ। ଆଉ କିନି ସେ ଦୀପ ବି, ମେନ୍ ଦୀପଟା ଯେନ୍ଟାକି ସେଟା ବି ଉପର୍କେ ନେଇକିରି ଉପରେ ସେଟା ରଖା ହେସି। ସେଟା ଉପରେ ପୁରା ସେ ଟିପି ଉପରେ ପୁରା ରଖ୍ସନ୍। ସେ କୁମ୍ ଯେନ୍ ନାଇଁ କେଁ ହେଇଥିସି, ସେନୁ ରଖ୍ସନ୍। ତାର୍ ପରେ ଆମର୍ ଛୋଟ ଛୋଟ ଦୀପମାନେ ଇ ସାଇଡ଼୍ ଆଡ଼େ ତରେ ତରେ ରଖିଦେଲେ ବି ଚଲ୍ସି। ଆଉ ଏଇଟା ଦେଖୁନ୍, ସବୁ ପିଲାମାନେ ଚଢ଼ିକିରି ସବୁ ଧୟା ମାନେ ବନ୍ଧା ବୁନ୍ଧି କରୁଛନ୍। ଆଉ ତାର୍ ପରେ ଇଆଡ଼େ ଗୁଟେ ଗୁଟେ କରି ଦୀପମାନେ ଧରଉଛନ୍ ସମସ୍ତିଙ୍କର୍ଟା। ଏଇଟା ଦେଖୁନ୍, ସେଟା ସାଇଡ଼୍ ଆଡ଼େ ସବୁ ସମାନ କରି ରଖିଦେବେ ମନ୍ଦିର୍ର, ଭଲ୍ ଦିଶ୍ବା ବି। ସବୁଆଡ଼େ ଦୀପ ଜଲୁଥିବା, ଉଜାଲା ବହୁତ୍ ହେସି, ଭଲ୍ ଲାଗ୍ସି ବି।
ଆଉ ଦେଖୁନ୍, ଏଇଟା ସମସ୍ତେ ଧରାଧରି ହେଇକିରି ସେ ଦୀପଟା ଆଗ୍କେ ଆଗ୍କେ ଦେତେଲ୍ ଯିବେ ଏନ୍ତା କରି। ଆଉ ଶିବରାତ୍ରିଟା ଆମର୍ କେନ୍ତା ଲାଗ୍ଲା, ଆମର୍ ମନ୍ଦିର୍, ଆମର୍ ଧାଙ୍ଗିର୍ ଗାଁର ମନ୍ଦିର୍ କେନ୍ତା ଲାଗୁଛେ, ଆମର୍ ଧାଙ୍ଗିର୍ର ପୂଜା ପାଠ୍ କେନ୍ତା ଲାଗୁଛେ ଯେ କହେବେ। ଯେନ୍ଟା ବି ଇନୁ କରି ଆସୁଛନ୍, ଚଲି ଆସୁଛେ, ସେ ହିସାବେ କରାହଉଛେ। ଆଉ ଅଲଗା ନୁ ଅଲଗା କରୁଥିବେ ବି, ଆମର୍ ଇନୁ ଏନ୍ତା କରସନ୍। ଦେଖୁନ୍, ଆମର୍ ହୁମାନୁ ଯେନ୍ତା ହେସି କିନି, ଆମର୍ଟା ଦୀପମାନେ ଧରି ଧରି ବସିଥିସୁଁ ଆଉ କିନି ଉଜାଗର ରହେସୁଁ। ଆଉ ଜଣକର୍ ଗୁଟେ ଦୀପ, ମେନ୍ ଦୀପଟା ସେଟା ଖାଲି ଯାଏସି ଉପରକେ। ଆଉ ଏଇଟା ଦେଖୁନ୍ ସବୁ। ଏଇଟା ସକାଲର୍ 4 ବଜେ ଆମେ ପଲେଇ ଆସ୍ଲୁ ଦୀପ ଉହୁଲାବାର୍ ଲାଗି। ଆଉ ଏଇଟା ଦେଖୁନ୍, ଏଇଟା ଦୀପ ଉହ୍ଲେଇ ଦଉଛୁଁ। ଆଗୁ ଭଗବାନଙ୍କର୍ନୁ ଜାଲିକିରି ଆନ୍ଲୁ ଆଉ ଏଇଟା ଉହ୍ଲେଇ ଦେଲୁ। ତାର୍ପରେ ତାକୁ ପୂଜାପୂଜି ଇହାଚିନି କର୍ମୁ। ସବୁ ସଫାସୁଫି କରିକିରି ଇଟା ପୂଜା ପାଠ୍ ଷ୍ଟାର୍ଟ କରାହଉଛେ। ଯାହା ଫୁଲ୍ ବେଲ୍।
ଆଉ ଇଟା ଆମେ ସକାଲୁ କିନି 4 ବଜେନୁ ଗଲୁ, 12 ବଜେ ଦୀପ ଚଢ଼େଇକରି ପଲେଇ ଆସ୍ଲୁ ଘରକେ। ଆଉ 4 ବଜେନୁ ଫେନ୍ ଉଠିକରି ଗଲୁ, ଗାଧା ପାଧା କରି କରି ଆଉ ସେନୁ ସଲତା ଉହୁଲାଲୁ ଆଉ ଫେନ୍ ପୂଜାପୂଜି କରି କରି ଆଛିନି ଘରକେ ପଲେଇ ଆସ୍ଲୁନ। ଟାଇମ୍ ହେଇଗଲାନ 6। 4 ବଜେ ଯାଇଥିଲୁ ଯେ ପୁରା 6 ବଜେ ତକ୍ ସବୁ ପୂଜା କରି କରି କିନି ଆଲତି ଉଲତା ସବୁ ଦେଇ ସାରିଲୁ। ଆଉ ମୁଇଁ ଇହାଚିନି ଆସ୍ଲି। ଆଉ ଆଜିର ଭିଡ଼ିଓଟା, ମୋର୍ ଶିବରାତ୍ରି ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନଙ୍କୁ ନିଶ୍ଚୟ ବତାବି। ଯଦି ଭଲ୍ ଲାଗିଥିବା, ଲାଇକ୍ଟେ କରିଦେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ସବସ୍କ୍ରାଇବ୍ କରିଦେବେ। ଆଉ ବି ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ତଲେ ଅଛି ଘଣ୍ଟି ବଟନ୍କେ ଦବେଇ ଦେବେ, ଯେନ୍ଟାକି ମୁଇଁ ପହେଲା ଭିଡ଼ିଓ ଅପଲୋଡ଼ କଲେ କି ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଏନ୍ତା ସବୁବେଳେ ମୋର୍ ଭିଡ଼ିଓକେ ଦେଖୁଥିବେ ଆଉ ମୋତେ ସପୋର୍ଟ କରୁଥିବେ। ଆଉ ଏତ୍କି ରହିଲି, ବାଏ। ଫେନ୍ କାଲି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଚାଲୁନ୍।